ଯୁବସଂଗଠକ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ 1000ରୁ ଉର୍ଦ୍ଧ କର୍ମୀଙ୍କ ପଦଯାତ୍ରା। କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟ ସାହି ପଞ୍ଚାୟତରେ ଆଜି ଯୁବସଂଗଠକ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ପଦଯାତ୍ରା ହୋଇଛି। ଏହି ପଦଯାତ୍ରା କୋଟସାହି ସ୍ଥିତ କୋଟେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇଥିଲା। ଟାଙ୍ଗୀ ଚୌଦ୍ୱାର ବ୍ଲକର 13ଟି ପଞ୍ଚାୟତର 1000ରୁ ଉର୍ଦ୍ଧ କର୍ମୀ ଯୋଗଦେଇ ଏକ ବିଶାଳ ପଦଯାତ୍ରା କରିଥିଲେ। ଯୁବନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ପ୍ରାୟ 1000ରୁ ଉର୍ଦ୍ଧ କର୍ମକର୍ତ୍ତା କୋଟସାହି ପଞ୍ଚାୟତ ପରିକ୍ରମା କରି ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି ବିଶାଳ ପଦଯାତ୍ରାରେ ଛାତ୍ରନେତା, ଯୁବନେତା ଓ ବିଜୁ ମହିଳା ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇ ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ହାତମୁଠାକୁ ଟାଣ କରିବା ସହିତ ଆଗାମୀ 2024 ନିର୍ବାଚନରେ ହିମାଂଶୁ ମହାନ୍ତିଙ୍କୁ ନିର୍ବାଚିତ କରି ବିଧାନସଭାକୁ ପଠାଇବେ ବୋଲି ନିଷ୍ପତ୍ତି ନେଇଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିକାଶର ବାର୍ତ୍ତା ସବୁ ଲୋକଙ୍କ ପାଖରେ ପ୍ରତି ଘରେ ପହଞ୍ଚାଇବା ପାଇଁ ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଆଜି ଟାଙ୍ଗୀର କୋଟସାହି ପଞ୍ଚାୟତରୁ ଆରମ୍ଭ ହୋଇଛି ଆମର ଆଜି ପଦଯାତ୍ରା। ଏଥିରେ ପାଖାପାଖି 1000ରୁ ଅଧିକ ଲୋକ ଆମ ସହିତ ଯୋଗ ଦେଇଛନ୍ତି। ଆଉ ତାଙ୍କର ଲୋକପ୍ରିୟତା ଯେଉଁ ହାରରେ ବଢ଼ୁଛି, ସେ ହାରରେ ଆମେ ଆଶା କରୁଛୁ ଯେ ହିମାଂଶୁ ଭାଇଙ୍କ ନେତୃତ୍ୱରେ ସମଗ୍ର ସାଲେପୁରରେ ଏ ବିକାଶ, ନବୀନ ବାବୁଙ୍କ ବିକାଶର ବାର୍ତ୍ତା ପୁଣି ଆଗକୁ ଆହୁରି ପହଞ୍ଚିଯିବ।
ସବୁ ନିର୍ବାଚନ ମଣ୍ଡଳୀରେ ଆମେ ଦେଖୁଛୁ ଯେ ବିଜେପି ଯେଉଁମାନେ ବିଧାୟକ ସେମାନେ କରୁଛନ୍ତି, କିନ୍ତୁ ଏଠି ଦୁଇ ଦୁଇ ଜଣ କରୁଛନ୍ତି, କ'ଣ ରହିଛି କାରଣ?
ତ ଏଠି ଆଜ୍ଞା ଲୋକମାନଙ୍କର ଯେଉଁ ଭଲ ପାଇବା ହିମାଂଶୁ ଭାଇଙ୍କ ପ୍ରତି ରହିଛି, ଲୋକମାନଙ୍କର ଯେଉଁ ଭଲ ପାଇବା ନବୀନ ବାବୁଙ୍କ ପ୍ରତି ରହିଛି, ସେ ହିମାଂଶୁ ଭାଇଙ୍କ ପ୍ରତି ବଢ଼ୁଥିବା ଲୋକପ୍ରିୟତା, ଆଜିର ଯେଉଁ ପଦଯାତ୍ରା ହେଉଛି, ଏଇଟା ଲୋକମାନେ କରିଛନ୍ତି ହିମାଂଶୁ ଭାଇଙ୍କୁ ନେଇ। ଏ ଜାଗାରେ ଏଇଟା ଗୋଟେ କିଛି ଲୋକ ଆକୁ ଗୋଟେ ବିବାଦୀୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏଇଟା କାହା ବିରୁଦ୍ଧରେ ହେଉଛି, ସେମିତି କିଛି ନାହିଁ। ହିମାଂଶୁ ଭାଇଙ୍କ ବଢ଼ୁଥିବା ଲୋକପ୍ରିୟତା ଆଉ ଲୋକମାନେ, ଏଇ ଯେଉଁ ରାଲିଟା ହେଉଛି, ପଦଯାତ୍ରା ହେଉଛି, ଏଇଟା ଲୋକମାନଙ୍କର ଭଲ ପାଇବା ନବୀନ ବାବୁଙ୍କ ପ୍ରତି, ହିମାଂଶୁ ଭାଇଙ୍କ ପ୍ରତି।
ଏବଂ କାହିଁକି ଚାଲିଛି ଆଉ ଆଗାମୀ ଦିନରେ ଆର ଭବିଷ୍ୟତ କ'ଣ?
ଏଠାରେ ଦେଖୁଥିବେ ଯେ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଟାଙ୍ଗୀ ସାଲେପୁର ଯେଉଁଭଳି ଭାବରେ ତାଙ୍କ ଲୋକପ୍ରିୟତା ବଢ଼ି ଚାଲିଛି, ଏଠାରେ ଉପସ୍ଥିତ ଥିବା ସମସ୍ତ କର୍ମୀ ହେଲେ ବିଜୁ ଜନତା ଦଳର ପୁରୁଣା କର୍ମୀ। ତ ସେମାନେ ଯେତେବେଳେ ସେମାନେ ନିଷ୍ପେଷିତ ହେଲେ, ସେମାନେ ଗୋଟେ ରାହା ଭାବରେ ହିମାଂଶୁ ଭାଇଙ୍କୁ ପାଇଛନ୍ତି। ଏଇ ଯେଉଁ ପଦଯାତ୍ରା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ, ଏଟା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଲୋକମାନଙ୍କ ଏଇ ଯେଉଁ ଆମ ସାଙ୍ଗରେ ଚାଲୁଛନ୍ତି, ଯେତେ ଲୋକ ସବୁ ଚାଲୁଛନ୍ତି ଟାଙ୍ଗୀର ଆଜି ଯେଉଁ ସମସ୍ତ ପଞ୍ଚାୟତ ନେଇ ସବୁ ପଞ୍ଚାୟତରେ, ସେମାନଙ୍କ ଭଲ ପାଇବାକୁ ପାଥେୟ କରି ଆମେ ଆଜି ଚାଲିଛୁ। ଆଜି ଯେଉଁ ଲୋକପ୍ରିୟତା ତାଙ୍କର ବଢ଼ି ବଢ଼ି ଚାଲିଛି, ଆପଣ ଆଜି ଦେଖିଥିବେ କୋଟସାହି ପଞ୍ଚାୟତରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଆଜି ଏ ପଦଯାତ୍ରାରେ ସାମିଲ ହେଇଥିଲେ ଏବଂ ତାଙ୍କର ମାନେ ଯେଉଁ ସମର୍ଥନଟା, ହୃଦୟର ସହିତ ସମର୍ଥନଟା ହିମାଂଶୁ ଭାଇ ପ୍ରତି ଅଜାଡ଼ି ଦେଇଛନ୍ତି।
ଯେ ବହୁତ ସମୟରେ ଆମର ସାମାଜିକ ଗଣମାଧ୍ୟମରେ ଏବେ ଟ୍ରୋଲ୍ ଚାଲିଛି ଯେ ବିଜେଡ଼ି ଫାଟି ଦୁଇ ଫାଳ ଟାଙ୍ଗୀ ସାଲେପୁର, ଯେ ଆପଣ କ'ଣ କହିବେ ଯେ ଆଗାମୀ ଦିନରେ ଇଏ ଆପଣଙ୍କ ପାଇଁ ଅନ୍ୟ
ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି, ସିଏ ତାଙ୍କର 5 ବର୍ଷ ପାଇଁ ଆପଣ ବି ଦେଖିଛନ୍ତି ଯେ ଆମ 13ଟି ପଞ୍ଚାୟତ ଟାଙ୍ଗୀ ବ୍ଲକର କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରିନାହିଁ। ଯଦି ଏମଏଲଏ ଲ୍ୟାଡ୍ ବାଣ୍ଟିବା ଛଡ଼ା ସରପଞ୍ଚମାନଙ୍କର ଯେଉଁ ପଇସା ଅଛି ତାକୁ କୌଣସି ଆମର ମୌଳିକ ସମସ୍ୟା ଟାଙ୍ଗୀର ଯେଉଁଗୁଡ଼ା ଥିଲା, ଯେଉଁଥିପାଇଁ ଲୋକ ଭୋଟ ଦେଇଥିଲେ ଯେ ଟାଙ୍ଗୀରେ ଓଭରବ୍ରିଜ୍ ପ୍ରତିଷ୍ଠା ପାଇଁ, ଟାଙ୍ଗୀରେ ତହସିଲ ପ୍ରତିଷ୍ଠା ପାଇଁ, ଟାଙ୍ଗୀରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ପାଇଁ, ଟାଙ୍ଗୀରେ ଗୋଟେ ଆମର କୋର୍ଟ ପ୍ରତିଷ୍ଠା ପାଇଁ, ଯେଉଁ କୌଣସି ଜିନିଷ, ଯେଉଁ ଜିନିଷ ଗୁଡ଼ାକି ଗୋଟେ ମୌଳିକ ସମସ୍ୟା, ଆମ ଟାଙ୍ଗୀର ଗୋଟେ ବ୍ଲକ ହେଡ଼କ୍ୱାର୍ଟର ବୋଧେ ଆମ ରାଜ୍ୟର ବୋଧେ ଗୋଟେ ପ୍ରଥମ ବ୍ଲକ ଯାହା ପାଖରେ କୌଣସି ଆନୁଷଙ୍ଗିକ ସୁବିଧା ନାହିଁ, କୌଣସି ଜିନିଷ, କେବଳ ବ୍ଲକଟି ଥୁଣ୍ଟା ହେଇ ପଡ଼ିଛି। ସେ ଜାଗାରେ ଯେଉଁମାନେ ଆସୁଛନ୍ତି ଯାଉଛନ୍ତି, ତା ଭିତରେ ବହୁତ ଗୁଡ଼ା ଫଲ୍ସ ବିଲ୍ ବି ହେଉଛି। ଲୋକମାନଙ୍କର ଯେଉଁ ବିଶ୍ୱାସ, ଆଶା, ଭରସା ଥିଲା, ସେଇଟା ବିଧାୟକଙ୍କ ଉପରୁ ହଟି ସାରିଛି। ଏଇ ଯେଉଁ ଲୋକମାନେ ଆସୁଛନ୍ତି, ସେ ଲୋକମାନେ ଗୋଟେ ଦିନରେ ଦଳ ଛାଡ଼ିକି ବିଜେପିରେ ମିଶିବା ପାଇଁ ପ୍ରସ୍ତୁତ ଥିଲେ। ଗୋଟେ ରାହା ହିସାବରେ ହିମାଂଶୁ ମହାନ୍ତି ଆସିଛନ୍ତି, ଯେଉଁଥିପାଇଁ କି ଆଜି ଏ ଯେଉଁ ଲୋକମାନେ, ନିଷ୍ପେଷିତ ଲୋକମାନେ, ସେମାନେ ନ ଯାଇପାରି ଏ କର୍ମୀମାନେ ଯେଉଁମାନେ ବିଜୁ ଜନତା ଦଳକୁ କାଲି ଦଳ ପାଇଁ ଜୀବନ ଦେଉଥିଲେ, ଆଜି ସେମାନେ ଆଜି ହିମାଂଶୁ ମହାନ୍ତି ହେଲେ ଲୋକଙ୍କ ନେତା, ଲୋକପ୍ରିୟ ନେତା ନୁହନ୍ତି, ସେ ଲୋକଙ୍କ ନେତା, ଲୋକମାନଙ୍କ ଦ୍ୱାରା ସେ ତିଆରି ହେଇଛନ୍ତି ଏବଂ ଆଗାମୀ ଦିନରେ ଆମେ ତାଙ୍କୁ ଆମ ନେତା ହିସାବରେ ଟାଙ୍ଗୀ ସାଲେପୁରରୁ ନିର୍ବାଚିତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ଧନ୍ୟବାଦ।